ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ OSSSC OSSS ପାଇଁ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଓକେ, ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା basic of computer class number 2 ରହୁଛି। ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ସାରି ଦେଇଛି, ଯୋଉଠିକି ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁତକ ଚାପ୍ଟର ୱାଇଜ୍ ମୁଁ ଡିସ୍କସନ୍ କରୁଛି। ଓକେ, ଇଏ କ୍ଲାସ୍ ନମ୍ବର 2 ରହୁଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଯାଇକି ଆପଣ ଦେଖିପାରିବେ, ଯୋଉଟାକି ଆପଣଙ୍କର OSSC OSSS ଦୁଇଟା ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ମନେ ରଖିବେ, ମୋର OSSS exam ପାଇଁ ଗୋଟେ ପ୍ରାକ୍ଟିସ୍ ବ୍ୟାଚ୍ ଅଛି, ଯୋଉଟାକି ଟେଲିଗ୍ରାମର ପ୍ରାକ୍ଟିସ୍ ବ୍ୟାଚ୍। ଓକେ, ଯୋଉଠିକି ଡେଲି ବେସିସ୍ରେ ମୁଁ ଆପଣଙ୍କୁ MCQ provide କରୁଛି ଆପଣଙ୍କ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣ 200 MCQ ପାଇଯିବେ, ଯୋଉଠିକି ଆପଣ ଇଂଲିଶର 50 କ୍ୱେଶ୍ଚିନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇବେ, କମ୍ପ୍ୟୁଟର ବି 50 କ୍ୱେଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର ବି 40ଟା କ୍ୱେଶ୍ଚିନ୍ ପାଇବେ, ତା ସହିତ ମ୍ୟାଥର 20ଟା କ୍ୱେଶ୍ଚିନ୍ ପାଇବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ପ୍ରଥମେ ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆପଣଙ୍କ ପାଇଁ ଆଭେଲେବଲ୍ ରହିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର 20,000 କ୍ୱେଶ୍ଚିନ୍ ଅଛି, ଯୋଉଠିକି ଆପଣ ଦେଖିପାରୁଥିବେ କମ୍ପ୍ୟୁଟର 6000 MCQର ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ଯୋଉଠିକି ସବୁତକ କ୍ୱେଶ୍ଚିନ୍ସର ଆନ୍ସର ସହିତ ଆଭେଲେବଲ୍ ଅଛି, ଆପଣ ପଢ଼ିପାରିବେ। ସେମିତି ଇଂଲିଶର 5800 ଅଛି, ଜେନେରାଲ ଷ୍ଟଡିଜ୍ର 5000 ଅଛି, ଓଡ଼ିଆର 2200 MCQ ଅଛି। ଓକେ, ଇଏ ସବୁତକ ଆପଣଙ୍କର MCQରେ ଆଭେଲେବଲ୍ ଅଛି, ୱିଥ୍ ଆନ୍ସର ଫର୍ମାଟ୍ ଅଛି, ସବୁତକ ଆପଣ ପଢ଼ିପାରିବେ ଡାଉନଲୋଡ୍ କରିବେ। ଓକେ, ତା ସହିତ RI ଆଉ ଫରେଷ୍ଟର ବି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପାଇଯିବେ। ଆଉ ତା ସହିତ ମନେ ରଖିବେ, ମୋର OSSC CGL ବି ବ୍ୟାଚ୍ ଚାଲିଛି। ଓକେ, ଯଦି ଆପଣଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଜଏନ୍ କରିପାରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹131 ପଡ଼େ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଅଛନ୍ତି, ସେମାନଙ୍କ ପାଇଁ ₹115 ପଡ଼େ। ଓକେ, ବ୍ୟାଚ୍ରେ ଜଏନ୍ କରିବା ପାଇଁ ଇଚ୍ଛା ଅଛନ୍ତି ତ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିବେ। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି କେମିତି କ'ଣ ପେମେଣ୍ଟ କରିକି ଜଏନ୍ କରିବେ। ଓକେ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିଦେବେ। ଏବେ ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଟେଲିଗ୍ରାମର ବ୍ୟାଚ୍ ରହୁଛି, ଯେଉଟାକି OSSSC combine exam ପାଇଁ ରହୁଛି। ଆପଣ ଦେଖିପାରିବେ, ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି। ଓକେ, ଡେଲି ଆପଣ କୁଇଜ୍ ଏଠି ଆରାମସେ ଆକ୍ସେସ୍ କରିପାରିବେ। ଆଉ ସବୁତକ PDF, ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ସବୁତକ PDF ଏଇ ଫାଇଲ୍ରେ ପାଇଯିବେ। ଏ ଫାଇଲ୍ରେ ଆସିବେ, ଏଇଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କହିଲି? ପ୍ରିଭିୟସ୍ ସର୍ଚ୍ଚ କରିବେ। ଚାରିଟା PDF English, Odia, computer, GSର ଅଛି। ଏ PDF ଗୁଡ଼ାକ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହିଲା ସେଇ କମ୍ପ୍ୟୁଟର PDF, ଯୋଉଟାକି ଆପଣ ଦେଖିପାରୁଥିବେ 6000 MCQ ଅଛି, ସବୁତକ ଏକ୍ଜାମ୍ ମେନସନ୍ ଅଛି। OSSSର ସବୁ ଏକ୍ଜାମ୍ ହେଇଗଲା, ତାପରେ ଓଡ଼ିଶା ପୋଲିସର ସବୁ ଏକ୍ଜାମ୍, ତାପରେ OSSର ବି ସବୁତକ ଏକ୍ଜାମ୍ ଏଠି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଓକେ, 609 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚିନ୍ ଆନ୍ସର ସହିତ ପୁରା ଆଭେଲେବଲ୍ ଅଛି, ଆପଣ ପଢ଼ିପାରିବେ। ସେମିତି ଇଏ ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ ରହିଲା, ପ୍ରିଭିୟସର କ୍ୱେଶ୍ଚିନ୍, OSSSର ସବୁତକ, ତାପରେ ଓଡ଼ିଶା ପୋଲିସ ଯାହା ବି ଆପଣଙ୍କର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଯୋଉଟାକି କମ୍ପ୍ୟୁଟର ମଷ୍ଟ ପଢ଼ିବା ନିହାତି ଦରକାର। ତାପରେ GSର 5000 MCQ, ଇଏ ବି ଆପଣଙ୍କର ଆଭେଲେବଲ୍ ଅଛି, ଆକୁ ବି ଆପଣ ପଢ଼ିପାରିବେ। ଇଏ ବି ସବୁତକ ଏକ୍ଜାମକୁ ମୁଁ ପ୍ରାୟ କଭର କରିଛି, ଇଏ ବି କ୍ୱେଶ୍ଚିନ୍ସ ଆନ୍ସର ସହିତ ଅଛି। ସେମିତି ଓଡ଼ିଆ 2200 MCQ ଅଛି, ଆକୁ ବି ଆପଣ ୱାନ୍ ଥରେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଏଇ ଗ୍ରୁପରେ ହିଁ ଆଭେଲେବଲ୍ ଅଛି। ଓକେ, ଏଇ ଗ୍ରୁପରେ ଜଏନ୍ କରିପାରିବେ। ଓକେ, ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଲା ପରେ ଗ୍ରୁପର ଲିଙ୍କ୍ ଦେବି, ଜଏନ୍ କରିପାରିବେ। ଓକେ, ତା ସହିତ CGL ବି ଗୋଟେ ବ୍ୟାଚ୍ ଅଛି, ମୁଁ ଦେଖେଇ ଦେଉଛି। CGL ବି ସେ ଗ୍ରୁପରେ 900 ପିଲା ପାଖାପାଖି ଜଏନ୍ କରିଛନ୍ତି। CGL batch ଦେଖିପାରୁଥିବେ 1859 ପିଲାମାନେ ଜଏନ୍ କରିଛନ୍ତି। ଇଏ ବି ଡେଲି ଏଥିରେ କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣଙ୍କୁ ପୁରା ଡିଟେଲ୍ସ ପ୍ରୋସେସ୍ ଜାଣିବାର ଅଛି ତ ଡେଫିନେଟଲି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିନେବେ, ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ପେମେଣ୍ଟ ପ୍ରୋସେସ୍ କହିଦେବି, ପେମେଣ୍ଟ ଦେଇକି ଆପଣ ଜଏନ୍ କରିପାରିବେ। CGL ପାଇଁ 130, 135 ଅଛି ଆଉ 120, 110 ଅଛି ନୂଆ ପିଲାଙ୍କ ପାଇଁ। ସେମାନେ ମେସେଜ୍ କଲେ ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, କିଛି ବି ଡାଉଟ୍ ଥିବ ଏ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ମୋତେ ମେସେଜ୍ କରିନେବେ। ଷ୍ଟାର୍ଟ କରିବା 51 number. Okay, 51 number ଆମେ ଷ୍ଟାର୍ଟ କରିବା। ଅଲରେଡ଼ି 50ଟା କ୍ୱେଶ୍ଚିନ୍ ସାରିଥିଲେ, 51 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, which computer is known, okay, for being the first general purpose electronic digital computer? ତା ମାନେ ସେ କହୁଛି ପ୍ରଥମ ଜେନେରାଲ ଯେଉଁ ପର୍ପଜ ଆପଣଙ୍କର ମାନେ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁଟା ଆପଣଙ୍କୁ କହିବାର ଅଛି। ବାସ୍ ମନେ ରଖିବେ, ୟୁନିଭ୍ୟାକ୍ ମାରିବେନି, ବହୁତ ପିଲା ୟୁନିଭ୍ୟାକ୍ ଯାଉଥିବେ। ମନେ ରଖିବେ, ଆନ୍ସର ହେବ କ'ଣ? ENIAC ଆପଣଙ୍କର ରାଇଟ୍ ଆନ୍ସର ହେବ। ଓକେ, ଅପସନ୍ ଆପଣ କୋଉଟା? 51 ଡି ରାଇଟ୍ ଆନ୍ସର ଆସିବ। ଏସବୁ କମ୍ପ୍ୟୁଟର ହିଷ୍ଟ୍ରି ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏ କ୍ୱେଶ୍ଚିନ୍ସ ଆପଣ ପାଇଯିବେ। ଓକେ, ଯେଉଁମାନଙ୍କୁ ଥିଓରି ଭଲସେ ପଢ଼ିବାର ଅଛି, ଯିବେ ୟୁଟ୍ୟୁବରେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, କ'ଣ କହିଲି? Master in computer knowledge search କରିବେ, ସେ ପୁରା ଆପଣ ପ୍ଲେଲିଷ୍ଟଟା ପୁରା ପଢ଼ିପାରିବେ। ଓକେ, 51 ଅପସନ୍ ଡି ରହିଲା। 52କୁ ଯିବା। 52 କ୍ୱେଶ୍ଚନ୍ ସେ କ'ଣ କହିଛି? The data that is processed is known as. ଯେଉଁ ଡାଟା ଆପଣଙ୍କର କମ୍ପ୍ୟୁଟର କ'ଣ ହୁଏ, ପ୍ରୋସେସ୍ଡ ହେଇଯାଏ, ତାକୁ ଆମେ କ'ଣ କହିବା? ତାକୁ ଇନଫର୍ମେସନ୍ ବୋଲି କୁହାଯାଏ। କ'ଣ କହିଲେ? ଇନଷ୍ଟ୍ରକ୍ସନ୍ ମାରିଦେବେନି କି ପ୍ରୋଗ୍ରାମ ମାରିବେନି। ଯେଉଁ ଡାଟାଟା ଆପଣଙ୍କର କ'ଣ ହେଲା, କମ୍ପ୍ୟୁଟର ପ୍ରୋସେସ୍ଡ ହେଇଗଲା, ତାକୁ ଆମେ ଇନଫର୍ମେସନ୍ ବୋଲି କହିବା। 52ର ଇଜି ଆନ୍ସର ଅପସନ୍ ଏ ରହିଲା। ଏସବୁ ବେସିକ୍ ଆଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ରହୁଛି। 53 ଯିବା। 53 କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, a single dot on a computer screen is called. ଏଇଟା ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ ରହିଲା। କମ୍ପ୍ୟୁଟର ସ୍କ୍ରିନ୍ ବହୁତ ଗୁଡ଼ିଏ ସିଙ୍ଗଲ ସିଙ୍ଗଲ ଡଟ୍କୁ ନେଇକି ହିଁ ବନିଥାଏ, ବହୁତ ଗୁଡ଼ିଏ ସିଙ୍ଗଲ ଡଟ୍କୁ ନେଇକି ବନିଥାଏ। ସେ କହୁଛି a single dot on computer screen, ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ସିଙ୍ଗଲ ଡଟ୍କୁ ଆପଣ କ'ଣ କୁହାଯାଏ? ପିକ୍ସେଲ ବୋଲି କୁହାଯାଏ। କ'ଣ କହିଲି? ପିକ୍ସେଲ ବୋଲି କୁହାଯାଏ। ଓକେ, 53ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 54କୁ ଯିବା। 54 କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି micro processor as Switching device are for which generation computer? Okay, ସେ କହୁଛି ମାଇକ୍ରୋ ପ୍ରୋସେସର ଯେଉଁଟା ରହୁଛି, ଏଇଟା କେଉଁ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର ଆସିଥିଲା? ମନେ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣଙ୍କୁ ଫୋର୍ଥ ଜେନେରେସନ୍ ହିଁ ଆପଣଙ୍କୁ ଆସିଥିଲା, ମାଇକ୍ରୋ ପ୍ରୋସେସର ଆସିଥିଲା। ଓକେ, ଇଏ ଜେନେରେସନ୍ କମ୍ପ୍ୟୁଟର ଉପରେ ଗୋଟେ ବେସିକ୍ କ୍ୱେଶ୍ଚିନ୍ଟି। ହୋପ୍ ସମସ୍ତେ ଆନ୍ସର ଦେଇଦେଇଥିବେ। ଇଜି କ୍ୱେଶ୍ଚିନ୍ ଥିଲା, ଏଥିରେ କିଛି ବୁଝିବାର ନାହିଁ। ଯେଉଁମାନେ ପଢ଼ିଛନ୍ତି ୱାନ୍ସ, ଡେଫିନେଟଲି ଆନ୍ସର ଦେଇପାରୁଥିବେ। 54 ଡି ରହିଲା। ନେକ୍ସଟ ଯିବା, 55କୁ ଯିବା। 55 କ୍ୱେଶ୍ଚିନ୍ ସେ କ'ଣ କହିଛି? How can you, okay, bring my computer icon on desktop if is not there? ତାମାନେ ଆପଣ କମ୍ପ୍ୟୁଟର ଓପନ୍ କରିଛନ୍ତି, କମ୍ପ୍ୟୁଟର ଓପନ୍ କରୁ କରୁ ଆପଣଙ୍କ ମାଇ କମ୍ପ୍ୟୁଟର କମ୍ପ୍ୟୁଟରରେ ପାଇଲେନି। ନର୍ମାଲି ସବୁ କମ୍ପ୍ୟୁଟର ଥାଏ, ତ ସେଇଟା ଆଣିବେ କେମିତି? ତ ମନେ ରଖିବେ, ସେଇଟା ସେଟିଂକୁ ଗଲେ ଆପଣ ଆଣିପାରିବେ। ଫ୍ରମ୍ ସେଟିଂ, ୱାଲପେପରରୁ ଡିସପ୍ଲେ ନୁହଁ, ଏକ୍ସପ୍ଲୋର ନୁହଁ, ନର୍ମାଲ ସେଟିଂକୁ ଗଲା ପରେ ଆପଣ ମାଇ କମ୍ପ୍ୟୁଟର ଆଣିକି ଆପଣ ଆଇକନ୍ ଗୋଟେ ହିସାବରେ ରଖିପାରିବେ ଡେସ୍କଟପ୍ରେ। ଓକେ, 55ର ବି ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିବେ। 56 ଯାଅ। What is the name given those application that combine text ଥିବ ସେଥିରେ, ସାଉଣ୍ଡ ଥିବ, ଗ୍ରାଫିକ୍ସ ଥିବ, ମୋସନ ଭିଡ଼ିଓ ଥିବ, ଆନିମେସନ୍ ଥିବ? ତାମାନେ ସେ ହେଉଛି ସେଇ ଆପଣଙ୍କର ଗୋଟେ ଜିନିଷଟା ଯେଉଁଥିରେ କ'ଣ ଥିବ ଆପ୍ଲିକେସନଟା, ସେ ଆପ୍ଲିକେସନରେ ସବୁତକ ଜିନିଷ ଥିବ। ସେଥିରେ ଭିଡ଼ିଓ ଚାଲିପାରିବ, ଅଡ଼ିଓ ଚାଲିପାରିବ, ଟେକ୍ସଟ ହେଇପାରିବ, ସବୁ କିଛି ଆପଣଙ୍କର ହେଇପାରିବ ସେ ଜିନିଷରେ। ତାକୁ ଆମେ କ'ଣ କହୁଛେ? ମଲ୍ଟିମିଡ଼ିଆ। ଶୁଣିଥିବେ ମଲ୍ଟିମିଡ଼ିଆରେ ସବୁ କିଛି ଆପଣଙ୍କର ଆଭେଲେବଲ୍ ଥାଏ, ଆପଣ ଯେଉଁଟା ଚାହୁଁଛନ୍ତି। ଓକେ, 56ର ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ସିଲେକ୍ଟ କରିପାରିବେ। 57 ନମ୍ବର ଯିବା। 57 କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which among the following option will you give you the details of the file size when you right click on the file? ତାମାନେ କହୁଛନ୍ତି, ଧର ଏଇଟା ଗୋଟେ ଫଟୋ ଅଛି, ଆପଣଙ୍କର ଫଟୋ ଅଛି। ଓକେ, ଆପଣ ଯେଉଁ ଷ୍ଟାଟସ୍ ଏବେ ଦେଇଛନ୍ତି, ସେ ଧର ଷ୍ଟାଟସ୍ ନୁହଁ, ଆପଣ ଯେଉଁ ପ୍ରୋଫାଇଲ୍ ଅଛି, ଓକେ, ଡିପିର ଫଟୋଟା ଏଇଟା କମ୍ପ୍ୟୁଟର ତ ଆପଣଙ୍କର ଅଛି। ଏ କମ୍ପ୍ୟୁଟର କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଗୋଟେ ସିଷ୍ଟମ୍ ଅଛି, ଯେଉଁଠି ସିଷ୍ଟମ୍ ନୁହଁ, ୱିଣ୍ଡୋ ଓପନ୍ ହେଇଯିବ। ୱିଣ୍ଡୋ ଓପନ୍ ହେଲା ପରେ ଆପଣ ସେଠି କ'ଣ କରିବେ? ପ୍ରପର୍ଟିଜ୍ ଗୋଟେ ଅପସନ୍ ଅଛି। ପ୍ରପର୍ଟିଜ୍ ସେ ଅପସନ୍କୁ ଗଲା ପରେ ସେ ଫଟୋର ଡିଟେଲ୍ସ, ଆପଣଙ୍କର ସାଇଜ୍, ଏଭ୍ରିଥିଙ୍ଗ, କେଉଁ ଡେଟ୍ରେ ହେଇଥିଲା, ଏଭ୍ରିଥିଙ୍ଗ ସେଥିରେ ଶୋ କରିଦେବ। ତାମାନେ ଏ ସବୁତକ ଫାଇଲ୍ର ସାଇଜ୍ କେଉଁଥିରେ ଆପଣଙ୍କର ଆଭେଲେବଲ୍ ରହିବ? ପ୍ରପର୍ଟିଜ୍ରେ ହିଁ ଆଭେଲେବଲ୍ ଥାଏ। ଓକେ, 57 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 58କୁ ଯିବା। 58 କ୍ୱେଶ୍ଚିନ୍ ସେ ଅଛି, କ୍ୱେଶ୍ଚିନ୍ କ'ଣ ପଢ଼ିବା ଦେଖନ୍ତୁ। Whereas a computer, okay, mouse move over the table surface. ଦେଖନ୍ତୁ କ'ଣ ହୁଏ, ଆପଣଙ୍କର କମ୍ପ୍ୟୁଟର ଯେଉଁ ମାଉସ୍ ଥାନ୍ତି, ଆପଣ ଟେବୁଲ ସର୍ଫେସ୍ ଉପରେ ତାକୁ ମୁଭ୍ କରନ୍ତି। The track ball is, track ବଲ୍ଟାକୁ movement ହୁଏ କି ନା? ଟ୍ରାକ୍ ବଲ୍ଟା ଆପଣଙ୍କର ଷ୍ଟେସନାରୀ ପୋଜିସନରେ ଥିବ। ଓକେ, 58ର ମନେ ରଖିବେ ଅପସନ୍ ଆପଣଙ୍କୁ ଏ ରାଇଟ୍ ଆନ୍ସର ଆସିବ। କେତେ ବେସିକ୍ କ୍ୱେଶ୍ଚିନ୍ ନା, ଏଇଟା ଆମେ ଷ୍ଟାର୍ଟିଂରୁ ହିଁ ପଢ଼ିଥିଲେ। 59 କ୍ୱେଶ୍ଚିନ୍ ଯିବା। 59 ସେ କ'ଣ କହୁଛି ବଢ଼ିଆ ଦେଖନ୍ତୁ। Which of the following is not a characteristics of a modern computer system? ମାନେ ମଡର୍ନ କମ୍ପ୍ୟୁଟର ସିଷ୍ଟମରେ ଏବେ ଯେଉଁ ଚାଲିଛି, କୋଉଟା ତାର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଡିଲିଜେନ୍ସ ତ ଆପଣ ଜାଣିଛନ୍ତି, ଓକେ, ଅଟୋମେସନ୍ ବି ନୁହଁ। ଓକେ, ତ ମନେ ରଖିବେ ସବଜେକ୍ଟିଭ କିଛି ନଥାଏ। କ'ଣ କହିଲେ? ଆପଣ ଯେଉଁ ଥାଏ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ସେଥିରେ ସବଜେକ୍ଟିଭ ରହିବନି। ଓକେ, 59ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 60 ନମ୍ବର କ୍ୱେଶ୍ଚିନ୍ ଯିବା। 60 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Computer are widely used in banking for which of the following purpose? Okay, ତାମାନେ ଏଠି ଆପଣ ଆପ୍ଲିକେସନ୍, ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାର ଆପ୍ଲିକେସନ୍ ବ୍ୟାଙ୍କିଂ ସେକ୍ଟରରେ କ'ଣ? ଡେଫିନେଟଲି ଆପଣ କ'ଣ କରେ? ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ସେ ହ୍ୟାଣ୍ଡେଲ୍ କରେ। ଓକେ, ସବୁ ତ କାଟିଦେ, ମେଡିକାଲ କୁଆଡ଼େ ଆସିଲା? ଏଇଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମରେ ପଚରା ଯାଉଛି। ଓକେ, ଆକୁ କ'ଣ କହିବା? ପ୍ରୋସେସିଂ ଫାଇନାନ୍ସିଆଲ ଆପଣଙ୍କର ଟ୍ରାଞ୍ଜାକ୍ସନ୍ସ କହିପାରିବେ। ଓକେ, 60ର ମନେ ରଖିବେ ଅପସନ୍ ଡି। ଆଉ ମନେ ରଖିବେ, ଯାହା ବି ମୁଁ ଏଠି କ୍ୱେଶ୍ଚନ୍ସ ଆପଣ ପଢ଼ଉଛି, ସବୁତକ ଟେଲିଗ୍ରାମ ବ୍ୟାଚ୍ରେ ଆର PDF ଗୁଡ଼ାକ ଆଭେଲେବୁଲ୍ ଥାଏ। PDF ଗୁଡ଼ାକ ସେଇଠି ଦେଖିପାରିବେ। ଓକେ, ତ 60ର ମନେ ରଖିବେ ଅପସନ୍ ଆପଣ କୋଉଠି? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 61କୁ ଯିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। From where we can change the name of a user account in a computer? ତାମାନେ ଗୋଟେ ୟୁଜ୍, ଯେମିତି ମୁଁ ମୋ କମ୍ପ୍ୟୁଟରରେ ମୋ ନାମ ଦେଇଦେଇଛି ସୁନୀଲ। ଆପଣ ଯେମିତି କମ୍ପ୍ୟୁଟର ଦେବେ, ଆପଣଙ୍କୁ ତ ଗୋଟେ ନାଁ ଗୋଟେ ଦେବା ଇଚ୍ଛା ହେବ, ସେମିତି ସେ ନାଁଟାକୁ ବାସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କୋଉଠି କରିବେ? ମନେ ରଖିବେ କଣ୍ଟ୍ରୋଲ ପ୍ୟାନେଲ। ଓକେ, ସେଟିଂ ମାରିବେନି ୟାର, କଣ୍ଟ୍ରୋଲ ପ୍ୟାନେଲରେ ହିଁ ଏସବୁ ଜିନିଷ ଆପଣଙ୍କର ଚେଞ୍ଜ ହେଇଯାଏ। ଆପଣ ଯେଉଁ ୟୁଜର ନେମ୍, ମାନେ ୟୁଜର ଆକାଉଣ୍ଟ ନେମ୍ଟା ଆପଣ ଚେଞ୍ଜ କରିପାରିବେ। 61 ବି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 62କୁ ଯିବା। 62 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି, in which situation running application of a user account remains active? ଯେମିତିକି ମୁଁ ଏବେ ଆପଣଙ୍କର କ'ଣ PPT on କରୁଛି, ମୁଁ କେଉଁ ଗୋଟେ ସିଚୁଏସନକୁ ନେବି ଯେଉଁଟାକି ଆପ୍ଲିକେସନ୍ ରନ୍ ଥିବ? ଓକେ, ତ ମନେ ରଖିବେ ଲଗ୍ ଅଫ୍ରେ କେବେ ନଥିବ। ଓକେ, ସୁଇଚ୍ ୟୁଜର କ'ଣ କହିଲେ? 62ର ଆପଣ ଅପସନ୍ କୋଉଟା? ସୁଇଚ୍ ୟୁଜର ସହିତ ଯାଇପାରିବେ। When switch ଆପଣଙ୍କର ୟୁଜର। ଓକେ, 62ର ବି ରାଇଟ୍ ଆନ୍ସର ଆସିବ। 63 କି ଯିବା। 63 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Dash is the process of prepare the disk for its initial use and create new file system. Okay, କୋଉ ସେ ସିଚୁଏସନ୍ ଯୋଉଠି ଆପଣ କ'ଣ କରିବେ, ଗୋଟେ ନୂଆ ଫାଇଲ୍ ସିଷ୍ଟମ୍ ଆପଣ କ୍ରିଏଟ୍ କରିବେ? ଓକେ, ଆପଣ କୋଉଥିରେ ନୂଆ ଫାଇଲ୍ ସିଷ୍ଟମ୍ କ୍ରିଏଟ୍ କରନ୍ତି? ଫର୍ମାଟିଂ। ଯେତେବେଳେ ଆପଣ କମ୍ପ୍ୟୁଟର ଫର୍ମାଟ୍ କରନ୍ତି ନା, ଫର୍ମାଟିଂ ଯେତେବେଳେ ସିଚୁଏସନ୍ ଆସେ ନା, ସେତେବେଳେ ଆପଣ କ'ଣ ନୂଆ ଫାଇଲ୍, ନୂଆ ଡିଫରେଣ୍ଟ ଡିଫରେଣ୍ଟ ଆପଣ କହିପାରିବେ ସି ହେଲା, ଡି ହେଲା, ଏଫ୍ ହେଲା, ଏସବୁ ଫାଇଲ୍ ଆପଣ କ୍ରିଏଟ୍ କରିପାରିବେ। ଓକେ, ଫର୍ମାଟିଂରେ ଏସବୁ ଆପଣ ନୂଆ ନୂଆ ଫାଇଲ୍ ଆପଣ କ୍ରିଏଟ୍ କରିପାରିବେ। ଓକେ, 63ର ସି ରାଇଟ୍ ଆନ୍ସର ଆସିବ। 64 ଯେ 64 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following refer to restarting the system when already power on? Okay, କମ୍ପ୍ୟୁଟର ଅନ୍ ଅଛି, କମ୍ପ୍ୟୁଟର ଅନ୍ ଯେତେବେଳେ କରନ୍ତି ତାକୁ ଆମେ କ'ଣ କହିବା? କୋଲ୍ଡ ବୁଟିଂ କୁହାଯାଏ। କ'ଣ କହିଲେ? କମ୍ପ୍ୟୁଟର ଯେତେବେଳେ ପ୍ରଥମ ଥର ପାଇଁ ଅନ୍ କରିବେ, କୋଲ୍ଡ ବୁଟିଂ କୁହାଯାଏ। ତାକୁ ପାୱାର ଅନ୍, ଓକେ, ମାନେ ପାୱାର ଅନ୍ ଅଲରେଡ଼ି ଅଛି, ତାପରେ କମ୍ପ୍ୟୁଟରଟା ହ୍ୟାଙ୍ଗ ହେଲା କି କ'ଣ ହେଲା, ଆଉଥରେ ଆମେ ରିଷ୍ଟାର୍ଟ କରିଦେଉଛେ। ସେ ରିଷ୍ଟାର୍ଟକୁ ଆପଣ କ'ଣ କୁହାଯାଏ? ଏ ୱାର୍ମ ବୁଟ୍ ବୋଲି କୁହାଯାଏ। ଓକେ, 64ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 65 ଯିବା। 65 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି the dash enable your computer to connect other computer. Okay, ଆପଣ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ କେମିତି କନେକ୍ଟ ହେଇପାରନ୍ତି? ଓକେ, ଭିଡ଼ିଓ ସାଉଣ୍ଡରେ ଥୋଡ଼ି ନା ହୁଅ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଯେଉଁଟାକି ଆପଣଙ୍କର NIC card କୁହାଯାଏ। ଓକେ, NIC card ମାଧ୍ୟମରେ ଆମେ କ'ଣ କରିବା? ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ କରିପାରିବା। 65ର ସି ଆପଣଙ୍କର ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 66 ଯିବା। 66 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ସେ କହିଛି verification of a login name ଆଉ ପାସୱାର୍ଡ଼। ମାନେ ଆପଣ କମ୍ପ୍ୟୁଟର ଯେତେବେଳେ ଅନ୍ କରୁଛନ୍ତି, ଗୋଟେ user name, okay, login name ଅଛି, ତାପରେ ପାସୱାର୍ଡ଼ ଦେଲେ, ତାକୁ ଆପଣଙ୍କର କ'ଣ କମ୍ପ୍ୟୁଟର ଟର୍ମ କୁହାଯାଏ? ଅଥେଣ୍ଟିକେସନ୍ ଆପଣଙ୍କର କୁହାଯାଏ। ତ 66ର ଆପଣ ଆରାମସେ ଅପସନ୍ ସି କୁ ଆପଣ ପିକ୍ କରିପାରିବେ। 67କୁ ମୁଭ୍ ଅନ୍ କରିବା। 67 ସେ କହିଛି which of the following computer language is written by binary code only? Binary code ଯେଉଁଟାକି ମେସିନ୍ ଲେଭେଲ ଲାଙ୍ଗୁଏଜ ଆପଣଙ୍କୁ କୁହାଯାଏ, ଯେଉଁଟାକି 0 1ରେ ଆପଣଙ୍କର କ୍ରିଏଟ୍ କରାଯାଇଥାଏ। ତ ଅପସନ୍ 67 ଓନ୍ଲି କୋଉଟା ଆପଣ ବି କୁ ପିକ୍ କରିପାରିବେ। ମେସିନ୍ ଲେଭେଲ ଲାଙ୍ଗୁଏଜକୁ ଆପଣ କ'ଣ କୁହାଯାଏ? Binary code language, binary code ବୋଲି ବି କହିପାରିବା। 67 ବି ରାଇଟ୍ ଆନ୍ସର ଆସିଲା। 68କୁ ଯିବା। 68 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Date and time are available on the desktop. ତାମାନେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଆପଣଙ୍କ ଡେସ୍କଟପ୍ର କୋଉଠି ଶୋ କରାଏ? ଓକେ, ଜାଣିଛନ୍ତି ସମସ୍ତେ ୟାର, ଏଇ ଏଣ୍ଡରେ ହିଁ ଶୋ କରାଇବ ନା। ତ ତାକୁ ଆପଣ କହିପାରିବେ ଟାସ୍କ ବାର୍ ବି କହିପାରିବେ। ଓକେ, ଟାସ୍କ ବାର୍ରେ ଆପଣ କ'ଣ ଥାଇବ? ଡେଟ୍ ଆଉ ଟାଇମ୍ ଆଭେଲେବୁଲ୍ ଥାଏ। ଓକେ, 68ର ବି ଅପସନ୍ ସି ସହିତ ଯାଇପାରିବେ। 69କୁ ଯିବା। 69 ସେ କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Process contain a control unit, okay, and ଆପଣ ଯେଉଁ ପ୍ରୋସେସ୍ ଯେଉଁଟା ଆପଣଙ୍କର ଘଟେ କମ୍ପ୍ୟୁଟରରେ, ସେଥିରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ। ତା ସହିତ ଆପଣଙ୍କର କମ୍ପ୍ୟୁଟର କ'ଣ ଥାଏ? ALU ବି ଆଭେଲେବୁଲ୍ ଥାଏ, ଆର୍ଥମେଟିକ୍ ଲଜିକାଲ ୟୁନିଟ୍ ବି ସେଇଠି ଆପଣଙ୍କର ଥାଏ। ଓକେ, 69 ବି ଆପଣ ଆରାମସେ ଅପସନ୍ କୋଉଟା ସି କୁ ଡିଲ୍ କରିପାରିବେ। ଓକେ, 70 ନମ୍ବର କ୍ୱେଶ୍ଚିନ୍ ଯିବା। 70 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି a barcode is a dash code, okay, that represents data with bar of varying widths. Okay, bar code ଦେଖିଥିବେ, ଏମିତି ଏମିତି ଆପଣ ଥିବ, ଗୋଟେ ମୋଟା ଥିବ, ଗୋଟେ ପତଳା ଥିବ, ଗୋଟେ ଏମିତି ଏମିତି ଆପଣଙ୍କର କୋଡ୍ ଆପଣ ଦେଖିଥିବେ। ଓକେ, ତ ତାକୁ ଆପଣ କ'ଣ କୁହାଯାଏ? କୋଉ ଭଳିଆ କୋଡ୍ କୁହାଯାଏ? ତାକୁ ରିଡ୍ ନୁହଁ ମ୍ୟାଗ୍ନେଟ୍, ତାକୁ ଅପ୍ଟିକାଲ କୋଡ୍ ବୋଲି କୁହାଯାଏ। କ'ଣ କହିଲି? ବାର କୋଡ୍ଟା କ'ଣ କୁହାଯାଏ? ଅପ୍ଟିକାଲ କୋଡ୍ ବୋଲି ବି କୁହାଯାଏ। 60ର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ସରି, 60 ନୁହଁ ତ 70 ଥିଲା। 71କୁ ଯିବା। 71 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is used to connect different external device? ଆପଣ ଯେଉଁ ଏକ୍ସଟର୍ନାଲ ଡିଭାଇସ୍ ଯେଉଁଟା ଆପଣ ଦରକାର ହୁଏ, ଯେମିତି ଆପଣ କହିବେ ମୋର କମ୍ପ୍ୟୁଟରରେ ଗୋଟେ DVD run କରିବାର ଅଛି। ଓକେ, ତ ଆଜିକାଲି ତ DVD writer ଆସୁନି। ଓକେ, ତ ଗୋଟେ ଏକ୍ସଟ୍ରା ଲଗେଇବା ପାଇଁ ପଡ଼େ, ତାକୁ ଆମେ କ'ଣ କହିବା? ଏକ୍ସଟର୍ନାଲ ବସ୍ ବୋଲି କହିବା। ଓକେ, କ'ଣ କହିଲି? ଏକ୍ସଟର୍ନାଲ ଗୋଟେ ଆପଣ ଚାହୁଁଛନ୍ତି ଗୋଟେ ସ୍ପିକର ଲଗେଇବା ପାଇଁ, ତାକୁ ଆମେ USB ପୋର୍ଟରେ ଲଗେଇବା, ତାକୁ ଆମେ ଏକ୍ସଟର୍ନାଲ ବସ୍ ବୋଲି କୁହାଯାଏ। ଓକେ, 71 ଡି ରାଇଟ୍ ଆନ୍ସର ଆସିବ। 72କୁ ଯିବା। 72 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି the process of dividing memory space is called. Okay, ଆପଣ ଯେଉଁ ମେମୋରି ସ୍ପେସ୍କୁ ଯେଉଁ ଡିଭାଇଡ୍ କରନ୍ତି ତାକୁ ଆମେ କ'ଣ କହିବା? ତାକୁ ସେଗମେଣ୍ଟେସନ୍ ବୋଲି କୁହାଯାଏ। କ'ଣ କହିଲି? ତାକୁ ଆମେ କ'ଣ କହିପାରିବା? ସେଗମେଣ୍ଟେସନ୍ ବୋଲି କହିବା। ଯେଉଁଟା ଆପଣ କ'ଣ କରିବେ, ମେମୋରି ସ୍ପେସ୍ ଆପଣଙ୍କର ଏତିକି ମେମୋରି ସ୍ପେସ୍ ଅଛି, ତାକୁ ଡିଭାଇଡ୍ କରୁଛନ୍ତି, ମାନେ 512 GB ଅଛି କି ଆପଣ କହିବେ 1 TB ଅଛି, ତାକୁ ଆପଣ ସେଗମେଣ୍ଟେସନ୍ କରୁଛନ୍ତି। ମେମୋରି ସ୍ପେସ୍କୁ ଡିଭାଇଡ୍ କରିବାକୁ ସେଗମେଣ୍ଟେସନ୍ କୁହାଯାଏ। 72ର ବି ରାଇଟ୍ ଆନ୍ସର ଆସିବ। 73 ଯିବା। 73 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। A set of instruction which instruct computer to perform certain tasks is called. Okay, ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁ ଯାହାଫଳରେ କ'ଣ ଗୋଟେ କମ୍ପ୍ୟୁଟର ଗୋଟେ କ'ଣ କରିବ, ଗୋଟେ ଟାସ୍କ ପରଫର୍ମ କରିବ, ତାକୁ ଆପଣ କ'ଣ କୁହାଯାଏ? ତାକୁ ପ୍ରୋଗ୍ରାମ ବୋଲି କୁହାଯାଏ। କ'ଣ କହିଲି? ଆପଣଙ୍କର ପ୍ରୋଗ୍ରାମ କୁହାଯାଏ। ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ହିଁ ପ୍ରୋଗ୍ରାମ କୁହାଯାଏ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, 73 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। 74କୁ ଯିବା। 74 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି which of this not a part of a computer CPU? Computer CPU ରୁ କୋଉଟା ପାର୍ଟ ନୁହଁ? ALU ତ ଆପଣଙ୍କର ଥାଏ, ଏଟା କାଟିଦେବା। ରେଜିଷ୍ଟର, କଣ୍ଟ୍ରୋଲ ୟୁନିଟ୍ ଥାଏ, ବଟ୍ ମନେ ରଖିବେ ମାଉସଟା ଆପଣଙ୍କର କମ୍ପ୍ୟୁଟର CPU ର ପାର୍ଟ ନୁହଁ। ନୋ ଡାଉଟ୍ ସେ ଗୋଟେ କମ୍ପ୍ୟୁଟର ପାର୍ଟ, ଏକ୍ସଟର୍ନାଲ ଡିଭାଇସ୍ ଭଳିଆ କାମ କରେ। ଓକେ, ବଟ୍ ମନେ ରଖିବେ ଆପଣ ଯେଉଁ ରହୁଛି CPU ର କମ୍ପୋନେଣ୍ଟ ନୁହଁ କି ଆପଣଙ୍କର ମାଉସ ନୁହଁ। ଓକେ, 74ର ବି ରାଇଟ୍ ଆନ୍ସର ଆସିବ। 75କୁ ମୁଭ୍ ଅନ୍ କରିବା। 75 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which function would you use to capture the content of open window? Open window ମାନେ ଏବେ ଦେଖନ୍ତୁ ଆପଣଙ୍କ ୱିଣ୍ଡୋ ସାମ୍ନାରେ କ'ଣ 75 ନମ୍ବର ଓପନ୍ ହେଇଛି, ଆକୁ ଆମେ କ'ଣ କରିବା? କ୍ୟାପଚର କରିବା। ଆପଣ ଆପଣଙ୍କ ଫୋନରେ କେମିତି କ୍ୟାପଚର କରନ୍ତି? ଓନ୍ଲି ସ୍କ୍ରିନଶଟ୍ ମାଧ୍ୟମରେ କରନ୍ତି ନା। ତ ଅପସନ୍ 75ରୁ ବି କୁ ହିଁ ପିକ୍ କରିକି ଚାଲନ୍ତୁ। ବୁଝିଗଲେ ସମସ୍ତେ ନା? 75ରୁ ବି ରାଇଟ୍ ଆନ୍ସର ଆସିବ। 76କୁ ଯିବା। 76 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which of the following is not a component of a computer? ଯେମିତି ଆପଣ ଦେଖିଲେ ମାଉସ୍ ଗୋଟେ ନଥିଲା ଆପଣଙ୍କର component of a CPU. Okay, ସେଠି ବି ସେ ପଚାରିଛି କମ୍ପୋନେଣ୍ଟ ଅଫ୍ ଏ CPU କୋଉଟା ନୁହଁ। ଓକେ, କ୍ୟାଚ୍ ମେମୋରି ତ ଥାଏ, ରେଜିଷ୍ଟର ମେମୋରି ଥାଏ, ଆଉ ବସେସ୍ ଗୁଡ଼ାକ ବି ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଥାଏ। ବଟ୍ ମନେ ରଖିବେ, ହାର୍ଡ ଡିସ୍କ ନଥାଏ। ଓକେ, 76ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। 77କୁ ଯିବା। 77 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following is not a classification of a computer language? ତାମାନେ ଆପଣଙ୍କର କମ୍ପ୍ୟୁଟରରେ ବହୁତ ପ୍ରକାର ଲାଙ୍ଗୁଏଜ ଥାଏ, ସି ଥାଏ, ଜାଭା ଥାଏ, ଓକେ, C++ ଥାଏ, ଓକେ, ଆପଣଙ୍କର ବହୁତ ପ୍ରକାର ଲାଭା ଥାଏ ଯେ ପାଇଥନ୍ ପାଇଛେ, PHP ପାଇଛେ, ବହୁତ ଗୁଡ଼ିଏ ପାଇଛେ। କୋଉଟା ଆଦର ନୁହଁ? ମେସିନ୍ ଲେଭେଲ ଲାଙ୍ଗୁଏଜ ତ ଥାଏ ନା, ଆସେମ୍ବଲି ଲାଙ୍ଗୁଏଜ ବି ଥାଏ, ସେମିତି ହାଇ ଲେଭେଲ ଲାଙ୍ଗୁଏଜ ବି ଥାଏ। ବଟ୍ ମନେ ରଖିବେ, ସିଣ୍ଟାକ୍ସ ଲାଙ୍ଗୁଏଜ କିଛି ନଥାଏ। କ'ଣ କହିଲେ? ସିଣ୍ଟାକ୍ସ ଲାଙ୍ଗୁଏଜ କିଛି ନଥାଏ। 77ର ଅପସନ୍ ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 78କୁ ଯିବା। 78 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, dash is an online technology, okay, that allow user in different location, କୋଉଠି ବସିଥାନ୍ତୁ, to hold face to face meeting ଆପଣ କରିପାରିବେ, ଯୋଉଟା ଗୁଗଲ ମିଟ୍ରେ ଆପଣ କରିପାରୁଛନ୍ତି, okay, without having to move to a single location together. ତାମାନେ କହିବା କଥା ଭିଡ଼ିଓ କନଫରେନ୍ସ ଆପଣ କୋଉଥିରେ କରିପାରନ୍ତି। ଓକେ, ତ ଓନ୍ଲି ଭିଡ଼ିଓ କନଫରେନ୍ସ ହିଁ ମାରନ୍ତୁ ନା, ଆଉ କିଛି ମାରିବା ଦରକାର ନାହିଁ। ଅନଲାଇନ୍ ଆପଣ କୋଉଟା ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ କରିପାରିବେ ଭିଡ଼ିଓ କନଫରେନ୍ସରେ। ଓକେ, 78ର ବି ଅପସନ୍ ବି। ଏଭଳିଆ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସେ, ଇଜିଲି ଆପଣ ପିକ୍ କରିପାରିବେ। 79 ଯିବା। 79 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, what is the function of a device driver? Okay, device driver ଆପଣଙ୍କର କ'ଣ ପାଇଁ ଆପଣ ୟୁଜ୍ କରନ୍ତି? To manage the file system in a computer. Okay, ନା, ଓକେ, ମନେ ରଖିବେ, ଯେତେବେଳେ ଡିଭାଇସ୍ ଡ୍ରାଇଭ୍ ଇନଷ୍ଟଲ୍ କରାଯାଏ, ସେତେବେଳେ କ'ଣ ହାର୍ଡୱେୟାର ସହିତ କମ୍ୟୁନିକେଟ୍ କରିବା ପାଇଁ ଆପଣଙ୍କୁ ୟୁଜ୍ କରାଯାଏ। କ'ଣ କହିଲି? ଆପଣ ଡିଭାଇସ୍ ଡ୍ରାଇଭ୍ଟେ ଇନଷ୍ଟଲ୍ କାହିଁକି କରିବା? ଯଦି ଗୋଟେ ମାଉସଟା ଆମେ ଇନସର୍ଟ କରୁଛେ କୋଉଥିରେ? USB ପୋର୍ଟରେ, ତ ଡେଫିନେଟଲି ମାଉସର ବି କିଛି ଗୋଟେ ଫିକ୍ସ ସଫ୍ଟୱେୟାର ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରରେ ଅଲରେଡ଼ି ଥାଏ, ମାଇକ୍ରୋସଫ୍ଟ ଯିଏ ବି ଆପଣଙ୍କ କମ୍ପ୍ୟୁଟର ବନାଏ, ସିଏ ଅଲରେଡ଼ି ତା ଦେହରେ ମେନସନ୍ ଥାଏ। ଓକେ, ଯଦି କିଛି ଏକ୍ସଟ୍ରା ଜିନିଷ ଆପଣ ଲଗାଉଛନ୍ତି, ତାର ଗୋଟେ ଡିଭାଇସ୍ ଡ୍ରାଇଭ୍ଟେ ଇନଷ୍ଟଲ୍ କରିବା ପାଇଁ ପଡ଼େ। ଓକେ, 79 ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 80 ନମ୍ବର କ୍ୱେଶ୍ଚନ୍ ଯିବା। 80 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which is the name of parent company of social media platform Facebook? ତ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ କିଏ? ମେଟା ହିଁ ନା। ତ ଅପସନ୍ କୋଉଟା ଆପଣ ଆରାମସେ 80ର ଡି କୁ ପିକ୍ କରିପାରିବେ। ଏଭଳିଆ କ୍ୱେଶ୍ଚନ୍ ବି ଏକ୍ଜାମରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଓକେ, 80ର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 81କୁ ଯିବା। 81 ବଡ଼ କ୍ୱେଶ୍ଚନଟେ ଅଛି, ପଢ଼ିବା। The software and hardware of a computer, okay, get instruction from for processing a task which are generated or produced by a complex and heavy set of, okay, electronic device which are, okay, embedded on a platform. Okay, ସେ ଏତେ ସବୁ ଜିନିଷ ଯାହା ବି କଲା, ତାର ଆନ୍ସର କେବଳ ମଦରବୋର୍ଡ, RAM, HDD, SMPS ନୁହଁ। ଓକେ, ତ ମନେ ରଖିବେ, ମଦରବୋର୍ଡରେ ହିଁ ସବୁତକ କାମ ଆପଣଙ୍କର ଘଟେ, ଯୋଉଟାକି ଆପଣଙ୍କର ଏମ୍ବାଡେଡ୍ ହେଇଥାଏ ଗୋଟେ ପ୍ଲାଟଫର୍ମରେ। ଓକେ, 81ର ଅପସନ୍ ଡି। ଆପଣ ସିମ୍ପଲ ଜିନିଷ ପଢ଼ିଲେ ବି ଜାଣିପାରିବେ। 82କୁ ଯିବା। 82 କ୍ୱେଶ୍ଚନ୍ ସେ କ'ଣ ଦେଇଛି, କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, what is the set of electronic component in a IC? ଗୋଟେ ଇଣ୍ଟିଗ୍ରେଟେଡ୍ ଚିପ୍ ଉପରେ ଯାହା ବି ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଥାଏ, ସେଇଟା ମ୍ୟାନେଜ କରେ data flow between processor, memory ଆଉ ପେରିଫେରାଲ। ଓକେ, ତାମାନେ ଆଇସି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଉପରେ କ'ଣ ହେଇଛି? ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୁଡ଼ାକ ସେଟ୍ କରାହେଇଛି, ଯାହାଫଳରେ କ'ଣ ଆପଣ ଯେଉଁ ପ୍ରୋସେସ୍ ହୁଏ କମ୍ପ୍ୟୁଟର, ଆପଣଙ୍କର ପ୍ରୋସେସ୍ ହେଇଗଲା, ମେମୋରି ମ୍ୟାନେଜମେଣ୍ଟ ହେଇଗଲା କି ପେରିଫେରାଲ ଡିଭାଇସ୍ ମାନେ ଏକ୍ସଟର୍ନାଲ ଡିଭାଇସ୍ କ'ଣ ଲଗେଇଛନ୍ତି, ସେସବୁ ଆପଣଙ୍କର ମ୍ୟାନେଜ ହୁଏ। ସେ ଯେଉଁ ଆପଣଙ୍କର ଆଇସି ଉପରେ ଯେଉଁ ଆପଣଙ୍କର ସେଟ୍ ଅଫ୍ କମ୍ପୋନେଣ୍ଟ ଥାଏ, ତାକୁ କ'ଣ କୁହାଯାଏ? ମନେ କି ଚିପସେଟ୍। ଓକେ, ଚିପସେଟ୍ ବୋଲି କୁହାଯାଏ। ଓକେ, 82ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 83 କି ଯିବା। 83 କ୍ୱେଶ୍ଚନ୍ ସେ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, dash occurs when a file is broke up into pieces to fit in a disk. ତାମାନେ ଆପଣ ଫାଇଲ୍କୁ କ'ଣ କରୁଛନ୍ତି? ବ୍ରେକ୍ କରୁଛନ୍ତି ଡିଫରେଣ୍ଟ ପିସ୍ରେ। ସେମ୍ ଜିନିଷ ମୁଁ ଆପଣଙ୍କୁ କହିଥିଲି, ତାକୁ ଫ୍ରାଗମେଣ୍ଟେସନ୍ ଆପଣଙ୍କର କୁହାଯାଏ। Okay, disk fragmentation. Okay, option କୋଉଟା? 83ର ଏ ରାଇଟ୍ ଆନ୍ସର ରହିବ। ଓକେ, 84କୁ ଯିବା। 84 ଆପଣଙ୍କର ଜେନେରେସନ୍ ଉପରେ କ୍ୱେଶ୍ଚନ୍ ଅଛି, ପଢ଼ିବା। ଦେଖନ୍ତୁ, which generation computer introduce parallel processing and super computers? Parallel processing ମାନେ କ'ଣ? ତାର ଡେଫିନେଟଲି ଆଗରୁ ସିକ୍ୱେନ୍ସିଆଲ ଆସିଲା, ତାପରେ ଧୀରେ ଧୀରେ କ'ଣ ହେଲା? ପାରାଲାଲ ପ୍ରୋସେସିଂ, ଯାହାଫଳରେ ଅଧିକ କାମ ଆରାମସେ ସେ ଏକ୍ଜିକ୍ୟୁଟ୍ କରିପାରିବ ଗୋଟେ ଟାଇମ୍ରେ। ତ ମନେ ରଖିବେ, ସେଇଟା ଆପଣ କେଉଁ ଆସିଲା? ଫିଫ୍ଥ ଜେନେରେସନରେ ଆପଣଙ୍କର ଆସିଥିଲା। ଓକେ, 84 ବି ଆପଣଙ୍କର କୋଉଟା? ଡି ଏଠି ରାଇଟ୍ ଆନ୍ସର ଆସିବ। 85କୁ ଯିବା। 85 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, the logical separation of physical hard disk, ଯେଉଁ ହାର୍ଡ ଡିସ୍କ ଥାଏ ତାକୁ ସେପାରେସନ୍ କରିବା ପାଇଁ ପଡ଼େ। ସେ ସେପାରେସନକୁ କ'ଣ କୁହାଯାଏ? ପାର୍ଟିସନ୍ ବୋଲି କୁହାଯାଏ। କ'ଣ କହିଲି? ପାର୍ଟିସନ୍ ବୋଲି କୁହାଯାଏ। 85ର ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ହିଟ୍ କରିକି ଯାଇପାରିବେ। ନେକ୍ସଟ ଯିବା, 85 ଗଲା, 86 ଯିବା। 86 କ୍ୱେଶ୍ଚନ୍ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, dash is our pointed arrow that represent the location on a screen that you want to select. Okay, ତ ଆପଣ ଏଇଟା କୋଉଥିରେ କରିପାରିବେ? ଓନ୍ଲି ମାଉସରେ ହିଁ କରିପାରିବେ। 86ର ବି ଆପଣଙ୍କର ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 87 ଯିବା। 87 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, which electronic component are used in fourth generation computer? Fourth generation କମ୍ପ୍ୟୁଟରରେ ଆପଣଙ୍କର କୋଉ ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରାଯାଏ? ମନେ ରଖିବେ, ଫିଫ୍ଥରେ ଆପଣଙ୍କର ULSI technique use କରାଯାଏ, ବଟ୍ ମନେ ରଖିବେ ଫୋର୍ଥରେ VLSI, very large scale ଆପଣଙ୍କର ଇଣ୍ଟିଗ୍ରେସନ୍ କରାଯାଏ। ଓକେ, 87 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ଓକେ, 87 ପରେ ନେକ୍ସଟ 88କୁ ଯିବା। ଓକେ, 88 question ସେ କ'ଣ କହିଛି ଦେଖନ୍ତୁ। The gap, okay, created in hard drive memory while deleting file over the period of time is called, okay. ତାକୁ ଆମେ କ'ଣ କହିପାରିବା? ମେମୋରି ଫ୍ରାଗମେଣ୍ଟେସନ୍ ଆପଣ କହିପାରିବେ। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆଉ ଏଠି କିଛି କାମ ଦେବନି। ଓକେ, 89 କୁ ଯିବା। 89 ଆପଣଙ୍କର କ୍ୱେଶ୍ଚିନ୍ ସେ କ'ଣ ଅଛି, କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। ସେ କହୁଛି, which among the following is the first computer with single circuit board? କୋଉଟା ହେଉଛି ପ୍ରଥମ କମ୍ପ୍ୟୁଟର ଯୋଉଟାକି ସିଙ୍ଗଲ ସର୍କିଟ୍ ବୋର୍ଡରେ ଅଛି? ଓକେ, ମନେ ରଖିବେ ଏଇଟା ଆପଣଙ୍କର ଆପେଲ। ଓକେ, ଆପେଲଟା ଯିଏ ସେ କ'ଣ ଥିଲା? ସିଙ୍ଗଲ ସର୍କିଟ୍ ବୋର୍ଡ ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଥିଲା। ଓକେ, 89 ଡି ରହିଲା। ନେକ୍ସଟ 90 ନମ୍ବର କ୍ୱେଶ୍ଚିନ୍। 90 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା ଦେଖନ୍ତୁ। ଓକେ, ସେ କହିଛି magnetic disc is divide into, okay, concentric circle, okay, known as, okay. ଆପଣ ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ ଆପଣ ଦେଖିଥିବେ, ତ ସେଗୁଡ଼ା କ'ଣ କନସେଣ୍ଟ୍ରିକ୍ ସର୍କଲ ଥାଏ। ତାକୁ କନସେଣ୍ଟ୍ରିକ୍ ସର୍କଲକୁ ଆଉ କ'ଣ କୁହାଯାଏ? ମନେ ରଖିବେ, କନସେଣ୍ଟ୍ରିକ୍ ସର୍କଲକୁ କ'ଣ କୁହାଯାଏ? ଆପଣଙ୍କର ଟ୍ରାକ୍ କୁହାଯାଏ। କ'ଣ କହିଲେ? କନସେଣ୍ଟ୍ରିକ୍ ସର୍କଲକୁ ସେକ୍ଟର ମାରିଦେବେ, ତାକୁ ଆମେ ଟ୍ରାକ୍ ବୋଲି କହୁ। ଓକେ, 90ର ଅପସନ୍ ବି ରହିବ। 91 ଯିବା। 91 ସେ କହୁଛି, the portable device that can store all your office document is dash, okay. ଯେଉଁ ପୋର୍ଟେବଲ୍ ଡିଭାଇସ୍ ମାନେ ଏକ୍ସଟର୍ନାଲ ଡିଭାଇସ୍ ଯେଉଁଟା ଆପଣ ଥାଏ, ଯେଉଁଟା କ'ଣ କରେ, ଷ୍ଟୋର କରେ ଆପଣଙ୍କ ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ତାକୁ ମାଉସ୍ ରମ୍ କୁହାଯାଏନି, ତାକୁ ର୍ୟାମ୍ କୁହାଯାଏନି, ତାକୁ ଆମେ କ'ଣ କହିବା? ପୋର୍ଟେବଲ୍ ଡିଭାଇସ୍କୁ USB drive ଆପଣ କହିପାରିବେ। ଓକେ, 91ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 92କୁ ଯିବା। 92 କ୍ୱେଶ୍ଚିନ୍ ସେ କ'ଣ ଅଛି, କ୍ୱେଶ୍ଚିନ୍କୁ ପଢ଼ିବା ଦେଖନ୍ତୁ। Dash is the electronic device register and calculating transaction, okay, connected, okay, to computer running, okay, inventory or sales computer application, okay. तो ये କହୁଛି dash is electronic device for registering and calculating, okay, transactions, okay. କିଏ କରେ ଆଦରୁ? ଓକେ, ଡାଟା ମେସିନ୍ ନାହିଁ, ସେଲ୍ ରେଜିଷ୍ଟର କିଛି ନଥାଏ। ଓକେ, କ୍ୟାଚ୍ ରେଜିଷ୍ଟର ଆପଣ ମାରିପାରିବେ। ଏସବୁ ଜିନିଷ ଆପଣଙ୍କର ଓନ୍ଲି କ୍ୟାଚ୍ ରେଜିଷ୍ଟର କରିପାରିବେ। 92ରେ ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। 93 ଯିବା। Dividing the physical hard disk memory, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଯେତେବେଳେ ଫିଜିକାଲ ହାର୍ଡ ଡିସ୍କ ମେମୋରିକୁ ଡିଭାଇଡ୍ କରେ ତାକୁ ଆମେ କ'ଣ କହିବା? ପାର୍ଟିସନ୍ ବୋଲି କହିବା। ସେମ୍ କ୍ୱେଶ୍ଚିନ୍ ଅଛି, ବଟ୍ ଲାଙ୍ଗୁଏଜ ଚେଞ୍ଜ କରାଯାଇଛି। 93ର ଏ ସହିତ ଆପଣ ଯାଇପାରିବେ। 94 ଟିକେ ଯିବା। 94 କ୍ୱେଶ୍ଚିନ୍ କ'ଣ ଅଛି, କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। The second generation computer is known as, okay. ତ ଆପଣ ଫାର୍ଷ୍ଟ ଜେନେରେସନ୍ ଜାଣିଛନ୍ତି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଏଠି ୟୁଜ୍ କରାଗଲା। ସେକେଣ୍ଡ ଜେନେରେସନ୍ ଏଠି କ'ଣ ଆପଣ କହିପାରିବେ? ସେକେଣ୍ଡ ଆପଣ କ'ଣ ଆସିଗଲା? ଟ୍ରାଞ୍ଜିଷ୍ଟର ଆସିଗଲା। କ'ଣ କହିଲି ଆପଣ? ଏରା ଅଫ୍ ଆପଣ କହିପାରିବେ ସେକେଣ୍ଡ ଜେନେରେସନ୍ କୋଉଥିରେ ଆସିଲା? ଟ୍ରାଞ୍ଜିଷ୍ଟର ଆପଣଙ୍କର ଆସିଗଲା। 94 ଅପସନ୍ ସି ରାଇଟ୍ ଆନ୍ସର ଆସିବ। 95କୁ ଯାଅ। Dash is a measure of computer performance, okay, using in field of scientific computation, okay, that require floating point calculation. ତ ସେ ଆନ୍ସର ତ ଲାଷ୍ଟକୁ ଦେଇଦେଲା ନା, ଫ୍ଲୋଟିଂ ପଏଣ୍ଟ କ୍ୟାଲକୁଲେସନ୍। ତ ଆପଣ ତାର ଫୁଲ୍ ଫର୍ମ କ'ଣ ହେଇଯିବ? ଫ୍ଲପ୍ସ ହେଇଯିବ। ଓକେ, ଫ୍ଲୋଟିଂ ପଏଣ୍ଟ ଆପଣ ରହିଲା, ଆପଣଙ୍କର କ'ଣ ହେଲା? ମେଜର କରାଯାଏ କମ୍ପ୍ୟୁଟର ପରଫର୍ମାନ୍ସ। ଆପଣ ଯଦି ପଚରାଗଲା କମ୍ପ୍ୟୁଟର ପରଫର୍ମାନ୍ସକୁ କେମିତି ମେଜର କରାଯାଏ, ତ ଫ୍ଲପ୍ସ ଆପଣ କହିପାରିବେ। ଓକେ, 95ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 96 ଯାଅ। 96 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା ଦେଖନ୍ତୁ। Which action will close all running application but does not turn off the PC? ଆପଣଙ୍କର କମ୍ପ୍ୟୁଟର ପିସି ମାନେ ଟର୍ନ ଅଫ୍ ହେବନି, ବଟ୍ ସିଏ କ'ଣ କରିବ? ଯାହା ବି ଆପଣଙ୍କର ଆପ୍ଲିକେସନ୍ ରନିଂ ମୋଡ଼ରେ ଥିଲା ତାକୁ ସିଏ କ୍ଲୋଜ୍ କରିନେବ। ସେଇଟା ଆପଣ କେମିତି ହେବ? ଲଗ୍ ଅଫ୍ରେ ହେବ। କ'ଣ କହିଲି? ଲଗ୍ ଅଫ୍ରେ। ଓକେ, 96ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 97 ଯିବା। 97 କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା ଦେଖନ୍ତୁ। Which of the following is a structured programming technique, okay, that graphically represent the detailed step required to solve a program? ତା ମାନେ ସେ କହିବା କଥା ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ଆପଣ ଏମିତି ଲେଖି ଲେଖି ଚାଲିବେ। ମାନେ ଲେଖିବେ start, void main, INT, ABCD ଏମିତି ଲେଖିବେ। ତାପରେ କର୍ଲି ବ୍ରାକେଟ୍ ଯାହା ବି ଦେବେ, ତ ତାକୁ ଆପଣ ନର୍ମାଲି କ'ଣ କୁହାଯାଏ? ଫ୍ଲୋ ଚାର୍ଟ ବୋଲି କୁହାଯାଏ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ଯେଉଁ ଆପଣଙ୍କର ପ୍ରୋଗ୍ରାମ ବନାଯାଏ ତାକୁ ଫ୍ଲୋ ଚାର୍ଟ ବୋଲି କୁହାଯାଏ। 97 ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 98କୁ ଯିବା। ଓକେ, 98 ସେ କହୁଛି 19, okay, sorry, 1642 calculating machine ଯୋଉଟା ଆସିଲା, ପାସ୍କାଲାଇନ୍ ଆସିଲା। ଓକେ, ୱାଜ୍ ପାସ୍କାଲାଇନ୍ ଯେଉଁ ରହିଲା ତାକୁ ଆପଣଙ୍କର କିଏ ବନେଇଛନ୍ତି? ତ ଆପଣଙ୍କର ଅପସନ୍ ଓନ୍ଲି ଡି ରହିବ, ପାସ୍କାଲ ମାରିଦେବେ, ସରିଗଲା। ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ହେଲା, କାରଣ ତାଙ୍କରି ନାଁ ହିଁ ବନେଇଛି, ବାସ୍ ନାଁକୁ ପିକ୍ କରିଦେବେ। 98ର ଡି ରହିଲା। ନେକ୍ସଟ 99 ଯିବା। ଓକେ, 99 ସେ କହୁଛି the run command use to open calculator application. Okay, run command ମାନେ କ'ଣ? ଆପଣ କଣ୍ଟ୍ରୋଲ ଆର୍ ରେ ଗୋଟେ ରନ୍ କମାଣ୍ଡ ଆସିଯିବ। ରନ୍ କମାଣ୍ଡରେ ଏଠି ମାରିବେ ଧନ୍ୟ ଯାହା ବି ଆପଣ ଏଠି ସର୍ଚ୍ଚ କରିବେ, ଯେଉଁ ଯେଉଁ ଆପଣ ଆପ୍ଲିକେସନ୍ ଦରକାର, MS ward ହେଲା, power pointer power.pnt, ଯାହା ବି ଆପଣଙ୍କର ଅଛି ସବୁତକ ଏଇ ରନ୍ କମାଣ୍ଡରେ ସର୍ଚ୍ଚ କଲେ ଆପଣଙ୍କର ଓପନ୍ ହେଇଯିବ। ସେମିତି କାଲକୁଲେଟର ଆପ୍ଲିକେସନକୁ ଓପନ୍ କରିବା ପାଇଁ CALC ମାରିବେ। ଓକେ, ରନ୍ କମାଣ୍ଡରେ CALC ମାରିଲେ ଆପଣଙ୍କର ଓପନ୍ ହେଇଯିବ। କ'ଣ? କାଲକୁଲେଟର ଆପ୍ଲିକେସନ ଓପନ୍ ହେଇଯିବ। ତ 99ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 100 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିଗଲାଣି। 100 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କନଫ୍ୟୁଜିଂ କ୍ୱେଶ୍ଚିନ୍ ଇଏ ଗୋଟେ ଆପଣଙ୍କର ପ୍ରାୟ ପିଲା ସେକେଣ୍ଡ ଆଉ ଥାର୍ଡ ଜେନେରେସନ୍ ଭିତରେ କନଫ୍ୟୁଜ ହେଇଯାଆନ୍ତି। ଓକେ, ଦେଖନ୍ତୁ ସେ କହୁଛି high level language were introduce in which generation of computer?
ହାଇ ଲେବୁଲ୍ ଲାଙ୍ଗୁଏଜ ଆପଣ ଆସିଲା ସି, C++ ଯାହା ବି ଆପଣଙ୍କର ଆସିଲା, ତ ଇଏ କେଉଁ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଓକେ, ଅପସନ୍ ବି କୁ ମାରିବେ ନାହିଁ, ଥାର୍ଡ ଜେନେରେସନ୍ ଆପଣଙ୍କର ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଥାର୍ଡ ଜେନେରେସନ୍ ହିଁ ଆପଣ କ'ଣ ଆସିଗଲା, ଆପଣଙ୍କର ହାଇ ଲେବୁଲ୍ ଲାଙ୍ଗୁଏଜ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଇଏ କମ୍ପ୍ଲିଟଲି ଆଜିର 50ଟା କ୍ୱେଶ୍ଚନ୍ ଥିଲା। ଟୋଟାଲ୍ ଆମେ 100ଟା କ୍ୱେଶ୍ଚନ୍ସ କଭର କରିଦେଲେ। ଡେଫିନେଟଲି ସମସ୍ତଙ୍କର ବହୁତ ବଢ଼ିଆ ପ୍ରାକ୍ଟିସ୍ ହେଇଥିବ। ଏଇଠି ସମସ୍ତେ ବି 40+, 45+ ତ ଡେଫିନେଟଲି ଆନ୍ସର ଦେଇଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।